ହ୍ୟାଲୋ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ମାତା ପାର୍ବତୀ, ଯାହାଙ୍କୁ ଜଗତଜନନୀ ଏବଂ ଆଦିଶକ୍ତି ମଧ୍ୟ କୁହାଯାଇଛି। ମାତା ପାର୍ବତୀଙ୍କର ଏମିତି ତିନୋଟି ରୂପ ଅଛି, ଯାହା ଆପଣମାନେ ଜାଣିଛନ୍ତି କି? ଅଘୋରୀ, ତାନ୍ତ୍ରିକ ପୂଜା, ଯାହାକୁ ଆମେ କିଛି ଏଭଳି ତାନ୍ତ୍ରିକ ସାଧନା ଯାହାକି ଶକ୍ତିଶାଳୀ ଏବଂ ବଳ ନୁହେଁ ଏବଂ ରହସ୍ୟମୟ ଅଟେ। କିଛି ତାନ୍ତ୍ରିକମାନେ ଏହି କଳା ଯାଦୁର ଶକ୍ତିକୁ ଭୁଲ ରୂପରେ ମଧ୍ୟ ବ୍ୟବହାର କରିଛନ୍ତି। ଏବେ ଆସନ୍ତୁ ଜାଣିବା ମାତା ପାର୍ବତୀଙ୍କର ତିନୋଟି ଶକ୍ତିଶାଳୀ ରୂପ ବିଷୟରେ ଏବଂ ତାଙ୍କ ସହ ଜଡ଼ିତ ତାନ୍ତ୍ରିକ ସାଧନା ବିଷୟରେ ମଧ୍ୟ। ମା କାଳୀ ଦେବୀଙ୍କର ପ୍ରଥମ ରୂପ ହେଉଛି ମା କାଳୀ, ଯାହାଙ୍କୁ ଆମେ ଦେବୀ, ସମୟ ଓ କାଳ ରୂପୀ ବିନାଶ ରୂପେ ମଧ୍ୟ ମାନୁଛନ୍ତି। ମା କାଳୀଙ୍କୁ ଦେବତା ରୂପରେ ଏବଂ ରାକ୍ଷସ ରୂପରେ ମଧ୍ୟ ପୃଥିବୀ ପୃଷ୍ଠରେ ପୂଜା କରାଯାଏ। ମା କାଳୀ ଦେବତାମାନଙ୍କୁ ମାରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଥିଲେ, ଏହା ଆମମାନଙ୍କୁ ମାନିବାକୁ ପଡ଼ିଥାଏ। ମାତା କାଳୀଙ୍କ ରୂପ ଦେଖିଲେ ମଧ୍ୟ ବହୁତ ଲୋକ ଡରି ଯାଇଥାନ୍ତି। ମାତାଙ୍କ ହାତରେ ମଣିଷର ମୁଣ୍ଡ ଏବଂ ରକ୍ତ ଦେଖି ମଧ୍ୟ ବହୁତ ଲୋକ ଡରି ଯାଇଥାନ୍ତି। ପୌରାଣିକ କଥା ଅନୁଯାୟୀ ରକ୍ତବୀଜ ନାମକ ଏକ ରାକ୍ଷସ ଥିଲେ। ଶିବଙ୍କଠାରୁ ସେ ବରଦାନ ପାଇଥିଲେ ଯେ ସେ ପୃଥିବୀ ପୃଷ୍ଠରେ କେବେ ବି ମରିବେ ନାହିଁ। ଯୁଦ୍ଧ ସମୟରେ ତାଙ୍କ ଦେହରୁ ଯେତେ ରକ୍ତ ବୋହିବ, ସେ ସେତେ ଶକ୍ତିଶାଳୀ ହୋଇଥାନ୍ତି। ରକ୍ତବୀଜ ଏହି ବରଦାନକୁ ପାଇ ତିନି ଲୋକରେ ହାହାକାର ମଚାଇ ଦେଇଥିଲେ ଏବଂ ଶକ୍ତିର ଦୁରୁପଯୋଗ କରି ଗାଁ ଲୋକମାନଙ୍କୁ ବହୁତ ଅତ୍ୟାଚାର କରିଥିଲେ। କେବଳ ମଣିଷ ନୁହେଁ, ଦେବତାମାନଙ୍କୁ ମଧ୍ୟ ସେ ଆକ୍ରମଣ କରିବାକୁ ପଛାଇ ନଥିଲା। ଏହା ଦେଖି ଦେବତାମାନେ ମଧ୍ୟ କହିଲେ ସେମାନେ ରକ୍ତବୀଜଙ୍କ ସାଙ୍ଗରେ ଯୁଦ୍ଧ କରିବେ। ଦେବତାମାନଙ୍କ ସାଙ୍ଗରେ ଯୁଦ୍ଧ ସମୟରେ ରକ୍ତବୀଜର ଯେତେ ରକ୍ତ ମାଟିରେ ପଡ଼ିଲା, ସେ ଆହୁରି ଅଧିକ ଶକ୍ତିଶାଳୀ ହୋଇଉଠିଲା। ଏହା ଦେଖି ସବୁ ଦେବାଦେବୀ ମାତା ପାର୍ବତୀ ଏବଂ ଶିବଙ୍କ ପାଖକୁ ଆସିଲେ। ରକ୍ତବୀଜର ବିନାଶ କରିବା ପାଇଁ ମାତା ପାର୍ବତୀ କାଳୀଙ୍କ ରୂପ ଧରି ଧରାପୃଷ୍ଠରେ ଅବତରଣ କଲେ। ଏହାପରେ ମାତା କାଳୀ ଏବଂ ରକ୍ତବୀଜଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହେଲା। ଏହି ସମୟରେ ରକ୍ତବୀଜର ଯେତେ ରକ୍ତ ତଳେ ପଡ଼ିଲା, ମାତା ପାର୍ବତୀ କୌଣସି ରକ୍ତକୁ ତଳେ ନ ପକାଇ ଦେଇ ସବୁ ରକ୍ତ ନିଜେ ପିଇ ଯାଇଥିଲେ। ଏହି ଯୁଦ୍ଧରେ ମାତା କାଳୀ ରକ୍ତବୀଜର ବିନାଶ ତ କଲେ, କିନ୍ତୁ ମହାକାଳୀ ଏତେ ବିନାଶ ରୂପ ଧାରଣ କରିଥିଲେ କି ଯାହାଫଳରେ ତାଙ୍କୁ ଶାନ୍ତ କରିବା ବହୁତ ଭୟାନକ ହୋଇଯାଇଥିଲା। ଏବଂ ଶେଷରେ ସବୁ ଦେବାଦେବୀମାନେ ମିଶି ଶିବଙ୍କ ପାଖକୁ ଯାଇଥିଲେ, କେମିତି ମା କାଳୀଙ୍କୁ ଶାନ୍ତ କରିବେ ପ୍ରାର୍ଥନା କରିବାକୁ ଲାଗିଲେ। ମାତା କାଳୀଙ୍କୁ ଶାନ୍ତ କରିବାକୁ ମଧ୍ୟ ଶିବ ଠାକୁର ବହୁତ ପ୍ରୟାସ କଲେ, କିନ୍ତୁ ସେ ବହୁତ ଅସଫଳ ହେଲେ। ଏବଂ ଶେଷରେ ଭଗବାନ ଶିବ ମାତା କାଳୀଙ୍କ ପାଦ ତଳେ ଶୋଇପଡ଼ିଥିଲେ। ମାତା କାଳୀ ଯେତେବେଳେ ଶିବ ଭଗବାନଙ୍କ ଉପରେ ପାଦ ରଖିଦେଲେ, ସେତେବେଳେ ତାଙ୍କର ଏହି ବିକଳ ରୂପ ଶାନ୍ତ ହୋଇଯାଇଥିଲା। ଏମିତି ଭଗବାନଙ୍କର ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍।